ଶ୍ରୀରାମ, ଜୟ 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 ଶ୍ରୀରାମ। ବର୍ତ୍ତମାନ ଦେଖିପାରୁଛନ୍ତି ସୁନ୍ଦର ପରିବେଶ, ସେଇ ପ୍ରଭୁଜୀ ହନୁମାନଙ୍କର ବାଳକ ବିଗ୍ରହ ମୂର୍ତ୍ତି ବର୍ତ୍ତମାନ ସେଇ ତିନୋଟି ଗ୍ରାମରେ ବୁଲିବେ, କୁସୁନପୁର, ବଳପାଳଡିଆ ଏବଂ ବୀରଭଦ୍ରପୁର। ପ୍ରତ୍ୟେକ ଘରେ ଆଗରେ ସେଇ ପ୍ରସାଦ ବା ଭୋଗ ସାମଗ୍ରୀ ଧରି ଲୋକମାନେ, ଭକ୍ତମାନେ ଠିଆ ହେଇଛନ୍ତି, ପ୍ରସାଦ ପାଇବେ। ଧୂପ କଳିପତ୍ର, ଧୂପ ଦୀପ ବନ୍ଦାପନା କରିବେ, ସମସ୍ତେ ଆଶୀର୍ବାଦ ନେବେ। ଚାଲନ୍ତୁ ଦେଖିବା, ଗାଁଟୁ ର ଘର ଘର ସେ ବୁଲିବା, ଦେଖିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଛନ୍ତି ସେ କୁସୁନପୁରର 25 ଫୁଟର ପ୍ରଭୁ ହନୁମାନଜୀ, ସୁନ୍ଦର ପରିବେଶ। ବର୍ତ୍ତମାନ ସେଇ ଯଜ୍ଞ ପୀଠସ୍ଥଳ ସେଠି ଭରପୁର। ସକାଳର ସୂର୍ଯ୍ୟ ପୂଜା ଆରମ୍ଭ ହୋଇଯାଇଛି, ବର୍ତ୍ତମାନ ଦେଖୁଛନ୍ତି। ଇଏ ବର୍ତ୍ତମାନ କୁସୁନପୁରର ସେଇ କାନୁଆଙ୍କ ଘର ଆଗ ଦେଖିପାରୁଛନ୍ତି, ସୁନ୍ଦର ପରିବେଶ। ସମସ୍ତେ କେମିତି ବ୍ୟସ୍ତ ସେଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମ ଘରକୁ ଆସିଛନ୍ତି ପ୍ରଭୁ ହନୁମାନଜୀ, ତାଙ୍କୁ ଦର୍ଶନ ସମସ୍ତେ କରିବା, ଭୋଗରାଗ କରିବା, ତାଙ୍କଠୁ ଆଶୀର୍ବାଦ ନେବା। ଅତି ସୁନ୍ଦରମୟ ପରିବେଶ। ଗାଁ ସମସ୍ତେ ଲୋକମାନେ ଉପସ୍ଥିତ ଅଛନ୍ତି ରାସ୍ତା ଉପରେ, ସମସ୍ତେ ଦେଖୁଛନ୍ତି, ଏଇ ଠାକୁରଙ୍କୁ ଆଶୀର୍ବାଦ ନେଉଛନ୍ତି। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଇଏ ଦେଖିପାରୁଛନ୍ତି ସେ ବଡ଼ପାଳଡିଆ ଗ୍ରାମର କେମିତି ମା ମାନେ ଭକ୍ତିର ସହିତ କେମିତି ଚିତା ଝୋଟି ପକାଇ ସମସ୍ତେ ପୂଜାର୍ଚ୍ଚନା କରୁଛନ୍ତି, ଆଣ୍ଠୁ ମାଡ଼ି ଓଳିକି ହେଉଛନ୍ତି। ଦେଖିପାରୁଛନ୍ତି ଏ ପିଲାମାନେ ଆମର କେମିତି ବିଭାନକୁ କାନ୍ଧରେ ବୋହିବା ପାଇଁ କେମିତି ସମସ୍ତେ ବ୍ୟସ୍ତ ହେଉଛନ୍ତି। ସମସ୍ତେ ଉତ୍ସାହ ସହିତ ଧରୁଛନ୍ତି। ସମସ୍ତେ କହୁଛନ୍ତି, ତୁ ଛାଡ଼େ, ମୁଁ ଧରୁଛି। ସମସ୍ତଙ୍କ ସହିତ ସେଠି ଭେଦଭାବ ନାହିଁ, କିଏ କାହାର ଧନୀ ଗରିବ କିଏ କ'ଣ। ସମସ୍ତଙ୍କ ମନରେ ସେ ଭକ୍ତି, ଆମ ପ୍ରଭୁ ଭଗବାନଙ୍କୁ ଆମେ ନେଉଛୁ କାନ୍ଧରେ ବୋହିକିରି। ତାଙ୍କୁ ଯେତେ କଷ୍ଟ ଲାଗିଲେ ବି ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆମେ ଆଜି ସୁଯୋଗ ମିଳିଛି ପ୍ରଭୁଙ୍କୁ କାନ୍ଧରେ ବୋହିବାର, ସେ ସୁଯୋଗ ଆଉ କେବେ ଆସିବନି। ଇଏ ଚିନ୍ତାଧାରା ତାଙ୍କ ମନରେ ଅଛି, ତାଙ୍କର ଭକ୍ତି ଅଛି, ଶ୍ରଦ୍ଧା ଅଛି। ଦେଖୁଛନ୍ତି କେତେ ସୁନ୍ଦର ଝୋଟି ଚିତା ପକାଇଛନ୍ତି ଗ୍ରାମବାସୀମାନେ। ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଆସିବେ, ତାଙ୍କ ପ୍ରଭୁଙ୍କୁ ସେ ଦର୍ଶନ କରିବେ, ବନ୍ଦାପନା କରିବେ। ସୁନ୍ଦର ପରିବେଶ ଦେଖିପାରୁଛନ୍ତି। ଜୟ ଶ୍ରୀରାମ।
ସୁନ୍ଦର ପରିବେଶରେ ଦେଖିପାରୁଛନ୍ତି ସମସ୍ତଙ୍କ ଭକ୍ତଙ୍କର ସେଇ ଗେରୁଆ ବସ୍ତ୍ର। ଯେଉଁ ମା ମାନେ ମଧ୍ୟ ବନ୍ଧେଇ ହେଉଛନ୍ତି, ଦେଖୁଛନ୍ତି, ତାଙ୍କର ମଧ୍ୟ ଗେରୁଆ। ସମସ୍ତେ ସେଇ ପ୍ରଭୁ ହନୁମାନଜୀଙ୍କୁ ଆଶୀର୍ବାଦ ନେବା ପାଇଁ, ତାଙ୍କୁ ବନ୍ଦାପନା କରିବା ପାଇଁ ସମସ୍ତଙ୍କର ଆନନ୍ଦ ଉଲ୍ଲାସ। ସମସ୍ତଙ୍କ ଘରେ ଆଗରେ ଝୋଟି ଚିତା ପଡ଼ିଛି। ସମସ୍ତେ ନିପାନିପିକି ଝୋଟି ଚିତା ପକାଇଛନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ଆମ ପ୍ରଭୁ ବାଳକ ବିଗ୍ରହ ଆସିବେ ଆମ ଘର ଆଗକୁ, ଆମେ ତାଙ୍କୁ ଦେଖିବାର ସୁଯୋଗ ପାଇବୁ। ଇଏ ବଡ଼ପାଳଡିଆ ଗ୍ରାମର ଦେଖିପାରୁଛନ୍ତି, ସମସ୍ତେ ମୁରବୀମାନେ ମଧ୍ୟ କେଉଁଠି ଯାଇନାହାନ୍ତି, ଅପେକ୍ଷା କରିଛନ୍ତି ଆମ ଠାକୁର, ଆମ ଭଗବାନ, ଆମ ବାଳକ ରୂପରେ ସେ ବିଗ୍ରହ ପ୍ରଭୁ ହନୁମାନଜୀ କେତେବେଳେ ଆମ ଘରକୁ ଆସିବେ। ଜୟ ଶ୍ରୀରାମ। ଏ ସୁନ୍ଦର ପରିବେଶ ଦେଖିପାରୁଛନ୍ତି, ଏ ବଡ଼ପାଳ ଡିଆର ସେ ଗୋପାଳ ସାହି, ଯେଉଁ ଗୋପାଳ ସାହିରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତାଙ୍କର ଏଇ ସୁନ୍ଦର ପରିବେଶ, ସମସ୍ତଙ୍କ ମନରେ ସେ ହସ ଆନନ୍ଦ। ପ୍ରଭୁ ଆମ ଘରକୁ ଆସିଛନ୍ତି, ଆମ ଘର ଆଗକୁ ଆସିଛନ୍ତି, ସମସ୍ତଙ୍କ ମନରେ ସେ ଖୁସି ଆନନ୍ଦ ଭରିଛି। ଏ ସେଇ ବଡ଼ପାଳ ଗ୍ରାମର ଗୋପାଳ ସାହି ଦେଖିପାରୁଛନ୍ତି, ତାଙ୍କର ମୁରବୀ ଇନ୍ଦ୍ରମଣି ଦାସ ଉପସ୍ଥିତ ଅଛନ୍ତି। କେମିତି ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଆମର ଆସିବେ ଆମ ଘରକୁ। ଶହ ଶହ ଲୋକ ଦେଖିବାକୁ ପଡ଼ୁଛନ୍ତି। ଦେଖିପାଇଁ ଛୋଟ ଛୁଆ କତୁରୁ ମା ମାନେ, ବୃଦ୍ଧମାନେ ସମସ୍ତେ ଅପେକ୍ଷା କରୁଛନ୍ତି। ଚାଲି ନପାରିଲେ ବି ଠାକୁରଙ୍କ ପାଖକୁ ଆସୁଛନ୍ତି, ଆଣ୍ଠୁ ମାଡ଼ି ଲଗେଇ ଓଳିକି ହେଉଛନ୍ତି। ଦେଖିପାରୁଥିବେ ସୁନ୍ଦର ପରିବେଶ, ସମସ୍ତଙ୍କ ମନରେ ସେ ଭକ୍ତି, ସେ ଆନନ୍ଦ, ସେ ଉଲ୍ଲାସ ପ୍ରଭୁଙ୍କୁ ଦେଖିବା ପାଇଁ। ଜୟ ଶ୍ରୀ
ଚପଲ ପିନ୍ଧିକି ଯାଇପାରିବି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଭିଜୁଆଲ କାହ୍ନୁ ଖୁସି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଇଏ ବର୍ତ୍ତମାନ ସେଇ ପ୍ରଭୁ ହନୁମାନଜୀଙ୍କର ବିଗ୍ରହ ମୂର୍ତ୍ତି ବର୍ତ୍ତମାନ ଗାଁ ଗାଁ ବୁଲୁଛି। ଦେଖିପାରୁଛନ୍ତି ସମସ୍ତଙ୍କ ମନରେ ସେ ଉତ୍ସାହ, ଆନନ୍ଦ, କେମିତି ସମସ୍ତେ ସମ୍ବର୍ଦ୍ଧନା କରୁଛନ୍ତି, ଠାକୁରଙ୍କ ଆସିକିରି ଆଶୀର୍ବାଦ ନେଉଛନ୍ତି, ଭୋଗରାଗ ଦୀପ ଧୂପ ବୁଲାଉଛନ୍ତି। ବର୍ତ୍ତମାନ ଏଇ ହନୁମାନ ବହୁତ ଦିନ ହେବ ସ୍ଥାପନର ପ୍ରତିଷ୍ଠା ହବ ହବ ବୋଲି ସେଇ ଠାକୁରଙ୍କର ଅନୁମତି ନଥିଲା। ଯେତେବେଳେ ଅନୁମତି ମିଳିଲା, ଉତ୍ସାହ ଆନନ୍ଦ ବଢ଼ିଲା। ସମସ୍ତେ ସହଯୋଗ ଦେଖୁଛନ୍ତି। ବଳରାମ ନାୟକ ଏବଂ ଦୀପ୍ତିରଞ୍ଜନ ସାହୁ ଅଧିକ ସହଯୋଗ କରିଛନ୍ତି। ମୁଖ୍ୟ ଭୂମିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ତାଙ୍କ ସହଯୋଗରେ ଆଜି ଏତେ ବଡ଼ ଆୟୋଜନ ହୋଇପାରିଛି। ସେମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ। ଦେଖିପାରୁଛନ୍ତି କେମିତି ସୁନ୍ଦର ଦେଖାଯାଉଛନ୍ତି, ଅତି ସୁନ୍ଦର। ତାଙ୍କୁ ଛାଡ଼ିବାକୁ ଇଚ୍ଛା ହେଉନି, ତାଙ୍କ ପାଖରୁ ଯିବାକୁ ଇଚ୍ଛା ହେଉନି। କିନ୍ତୁ ଭକ୍ତଙ୍କର ସମସ୍ତଙ୍କର ଉତ୍ସାହ, ମୁଁ କାନ୍ଧେଇବି, ମୁଁ କାନ୍ଧେଇବି। ଆମେ ସେ ବିଭାନଙ୍କୁ କାନ୍ଧରେ ଧରି, ଆମ ପ୍ରଭୁଙ୍କୁ ଧରି କିରି ଚାଲିବୁ। ଯେତେ କଷ୍ଟ ହଉ, କଣ୍ଟା ଗୋଡ଼ ଫୁଟିଯାଉ ପଛେ, ଗୋଡ଼ ଭାଙ୍ଗିଯାଉ ପଛେ, ଆମେ ଛାଡ଼ିବୁନୁ। ପ୍ରଭୁଙ୍କୁ କାନ୍ଧିବା ପାଇଁ, ବିଭାନଙ୍କୁ ଧରିବା ପାଇଁ ସମସ୍ତଙ୍କ ଆନନ୍ଦ, ସମସ୍ତଙ୍କ ମନରେ ସେଇ ଉତ୍ସାହ, ସେଇ ଭକ୍ତି, ସେଇ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ସମସ୍ତଙ୍କ ମନରେ ଦେଖିପାରୁଛନ୍ତି। ଯିଏ ଯେଉଁଠି ଦେଖୁଛି ଜୟ ଶ୍ରୀରାମ, ଇଏ ଦେଖୁଛନ୍ତି ଜୟ ଶ୍ରୀରାମର କେମିତି ରଙ୍ଗ ବେରଙ୍ଗ, ସେଇ ପ୍ରଭୁ ହନୁମାନଙ୍କର ସେଇ ରଙ୍ଗ, ନାଲ ରଙ୍ଗ ଦେଖୁଛନ୍ତି, କେତେ ସୁନ୍ଦରମୟ ପରିବେଶ। ସବୁଆଡ଼େ ଦେଖୁଛନ୍ତି ଖାଲି ରଙ୍ଗ ବିରଙ୍ଗ, ରଙ୍ଗ ବିରଙ୍ଗ, ଶ୍ରୀରାମ ଶ୍ରୀରାମ ଜୟ ହନୁମାନ। ସମସ୍ତଙ୍କ ମନରେ ସେଇ ପ୍ରଭୁଙ୍କ ନାମ ଧରି ସମସ୍ତେ ଚାଲିଛନ୍ତି। କଷ୍ଟ ହଉ, ଦୁଃଖ ହଉ, ଯନ୍ତ୍ରଣା ହଉ ପଛେ, ଆମେ ପ୍ରଭୁଙ୍କୁ ଛାଡ଼ିବୁନୁ। ପ୍ରଭୁ ବିନା ବଞ୍ଚିପାରିବୁନୁ। ଆମ ପ୍ରଭୁ ଆମ ପାଖକୁ ଆସିଛନ୍ତି। ଆମେମାନେ ସମସ୍ତେ ତାଙ୍କ ପାଦ ତଳେ ଆଶ୍ରୟ ନେବା, ତାଙ୍କୁ ଆମେ ସେ ଭିକ୍ଷା କରିବା, ଆମ ଦିନଟି କେମିତି ଭଲରେ କଟିବ, ଆମେ କେମିତି ଭଲରେ ରହିବା। ଦେଖୁଛନ୍ତି କେମିତି ମାଆ ମାନେ ଦୀପ ଧୂପ ଦୀପ ବରକୋଳି ପତ୍ର ଧରି ବନ୍ଦାପନା କରି ଠାକୁର ପାଖରୁ ଆଶୀର୍ବାଦ ନେଉଛନ୍ତି। ଅତି ଦୁଃଖର ଦିନ, ବଡ଼ ଦିନ ଆଜି ଆମ ପାଇଁ। ଆମ ତିନିଟି ଗ୍ରାମ କୁସୁନପୁର, ବଡ଼ପାଳଡିଆ ଏବଂ ବୀରଭଦ୍ର ପାଇଁ ଆନନ୍ଦ ଦିନ ଆଜି। ଆମ ବାଳକ ବିଗ୍ରହ ଆମ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି। ସମସ୍ତେ ଆମେ ୟାଙ୍କୁ ପାଛୋଟି ନେଉଛୁ ବିବାହ ଦ୍ୱାରା। ଦେଖିପାରୁଛନ୍ତି କେମିତି ଭକ୍ତମାନେ ସମସ୍ତଙ୍କ ମନରେ ସେ ଉତ୍ସାହ ଆନନ୍ଦ। ସମସ୍ତେ ଆସିଛନ୍ତି, ଗାଁର ପ୍ରତ୍ୟେକ ଘରୁ ଜଣେ ଜଣେ ଦୁଇ ଦୁଇ ଜଣ ଆସିଛନ୍ତି, ଏ ବିବାହନରେ ସହିତ ଭାଗ ନେଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖୁଛନ୍ତି ସମସ୍ତେ ଗ୍ରାମ, ତିନିଟି ଗ୍ରାମର କେମିତି ସେଇ ଶ୍ରୀରାମ ଭକ୍ତମାନେ ରୋଡ଼ ଉପରେ ଦେଖୁଛନ୍ତି କେମିତି ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ସମସ୍ତେ ବ୍ୟସ୍ତରେ ସେ ପ୍ରଭୁଙ୍କ ପଛରେ ସମସ୍ତେ ଧ୍ୟାନ କରୁଛନ୍ତି, ସମସ୍ତେ ଚାଲୁଛନ୍ତି। ସମସ୍ତଙ୍କ ମନରେ ସେ ଉତ୍ସାହ, ସେ ଆନନ୍ଦ। ହରିବୋଲ ହୁଳାହୁଳି, ହରିବୋଲ ହୁଳ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ମନରେ ସେଇ ପ୍ରଭୁଙ୍କୁ ଦେଖିବା ପାଇଁ ସବୁଙ୍କ ପଛେ ଯିବେ। ଜୟ ହନୁମାନ, ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବଜରଙ୍ଗବଲି।
ଦେଖିପାରୁଛନ୍ତି, ଏ ସେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁମପୁର ଗ୍ରାମର ସେଇ ହନୁମାନଙ୍କର ପ୍ରତିଷ୍ଠା ବା ବାଳକର ସେଇ ବିଗ୍ରହ ମୂର୍ତ୍ତି ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି। କେମିତି ସମସ୍ତଙ୍କ ମନରେ ଉତ୍ସାହ, ଆନନ୍ଦ, ଭକ୍ତି। ସମସ୍ତଙ୍କ ଘର ଆଗକୁ ଯିବେ, ସମସ୍ତେ ବନ୍ଦାପନା କରି ଭୋଗରାଗ କରି ଆଶୀର୍ବାଦ ନେବେ। ଦେଖୁଛନ୍ତି ଏ ସୁନ୍ଦର ପରିବେଶ କେମିତି ରୋଡ଼ ଉପରେ ସମସ୍ତେ ସେଇ ନାଚ ଗୀତରେ ମସଗୁଲ ହୋଇ ଗେରୁଆ ବସ୍ତ୍ରରେ ସମସ୍ତଙ୍କ ମନରେ ସେ ଆନନ୍ଦ ଉତ୍ସାହ। ସମସ୍ତେ ଗାଁ ସାରା ଲୋକ ସମସ୍ତେ ହସ ଖୁସିରେ ମସଗୁଲ ହେଉଛନ୍ତି। ସମସ୍ତେ ସେଇ ଠାକୁରଙ୍କ ପାଇଁ ନାଚ ଗୀତ ପୁରା ସମୟ ବିତାଉଛନ୍ତି। ଆମ ପ୍ରଭୁଙ୍କ ସାଙ୍ଗରେ ଆମେ ଯାଉଛୁ, ପ୍ରଭୁଙ୍କୁ ପାଛୋଟି ନେଉଛୁ, ପ୍ରଭୁଙ୍କୁ ଗାଁ ଗାଁ ବୁଲୁଛୁ, ପ୍ରଭୁଙ୍କ ପାଦ ତଳେ ଆମେ ଲୀନ ହେଉଛୁ। ସମସ୍ତଙ୍କ ମନରେ ସେ ଆନନ୍ଦ, ଉଲ୍ଲାସ, ଭକ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ ସମସ୍ତେ କହୁଛନ୍ତି। ଦେଖିପାରୁଛନ୍ତି ଏ କେତେ ସୁନ୍ଦର ପରିବେଶ, ସୁନ୍ଦରମୟ, ଆଲୋକମୟ। ସମସ୍ତଙ୍କ ମନରେ ଜୟ ଶ୍ରୀରାମ। ସେଇ ଗେରୁଆ ବସ୍ତ୍ରରେ ସମସ୍ତ ମାନେ ଆନନ୍ଦ ହେଉଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁଛନ୍ତି। ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖୁପାରୁଛନ୍ତି କେମିତି ଗେରୁଆ ବସ୍ତ୍ରରେ, ମୁଣ୍ଡରେ ତିଲକ, ବେକରେ ସେଇ ପତାକା, ଅତି ସୁନ୍ଦରମୟ ପରିବେଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଛନ୍ତି ଏ ବଡ଼ ବଡ଼ ଡିଆର ସେଇ ସ୍ୱପ୍ନେଶ୍ୱର ମନ୍ଦିର, କେତେ ସୁନ୍ଦରମୟ ପରିବେଶ। ଲୁଣା ନଦୀ କୂଳରେ ସେଇ ସ୍ୱପ୍ନେଶ୍ୱର ମନ୍ଦିର ଗଠିତ ହେଇଛି। ଏ ବଡ଼ ବଡ଼ ଡିଆର ଗର୍ବ ଗୌରବ। ଏଠି ବି ସେଇ ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ବିଗ୍ରହ ବର୍ତ୍ତମାନ ମନ୍ଦିର ଚାରିପାଖ ବୁଲିବେ। ଦେଖୁଛନ୍ତି ଭକ୍ତମାନେ କେମିତି ଆମର ସେଇ ଭଗବାନଙ୍କୁ ନେଇକରି, ବିମାନକୁ ନେଇ ଚାରିକର ବୁଲେଇକିରି ପୁଣି ଫେରୁଛନ୍ତି। ସେଇ ଶିବ ଶଙ୍କରଙ୍କର ମଧ୍ୟ ବଡ଼ ଭକ୍ତ ହନୁମାନ ଥିଲେ। ଅତି ସୁନ୍ଦରମୟ ପରିବେଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖୁଛନ୍ତି ଗାଁର ପିଲାମାନେ କେମିତି ସମସ୍ତେ ରହିଛନ୍ତି। ଏଠି ସେ ମନ୍ଦିର ପାଖରେ ଘର। ସମସ୍ତେ ଆଉଛନ୍ତି ବିମାନକୁ ପାଛୋଟି ନେବା ପାଇଁ, ଠାକୁରଙ୍କର ଆଶୀର୍ବାଦ ନେବେ, ବନ୍ଦାପନା କରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପାଦୁକं ପୂଜୟାମି।
ॐ ବୁଦ୍ଧାୟ ନମଃ।
ଶ୍ରୀପାଦୁକं ପୂଜୟାମି।
ॐ ବୃହସ୍ପତये ନମଃ।
ଶ୍ରୀପାଦୁକं ପୂଜୟାମି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କାହ୍ନୁ ଖୁସି ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ସୁଖମୟ ହେଉ, ସବୁବେଳେ ହସୁଥାନ୍ତୁ, ସୁଖରେ ରହନ୍ତୁ, ଅନ୍ୟ ଲୋକଙ୍କୁ ସାହାଯ୍ୟ କରିଥାନ୍ତୁ। ମନେ ରଖିଥାନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କାହ୍ନୁ ଖୁସି ବ୍ଲଗ୍ସ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଜୟ ଶ୍ରୀରାମ।
ଶରଣାଗତ ପାଲକ ଭକ୍ତ୍ୟା ସମର୍ପୟେ ତୁଭ୍ୟं ଦ୍ୱିତୀୟାଭରଣାର୍ଚନା।
ଦ୍ୱିତୀୟାଭरणଦେवତାଭ୍यो ଗନ୍ଧପୁଷ୍ପାକ୍ଷତୈः ପୂଜୟାମି।
ॐ ଦ୍ୱିତୀୟାଭरणं ନମଃ।
ଶ୍ରୀପାଦୁକं ପୂଜୟାମି।
ॐ सूक्ष्माय ନମଃ।
ଶ୍ରୀପାଦୁକं ପୂଜୟାମି।
ଭୟାୟ ନମଃ।
ଶ୍ରୀପାଦ
ନମଃ।
ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।